ଅଧିକ ପରିମାଣରେ ବିଟ୍ ଖାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଫାଇଦା ନୁହେଁ, ବରଂ ଶରୀରରେ କ୍ଷତି ବି କରିଥାଏ ବିଟ୍। ଆସନ୍ତୁ ଜାଣିବା ଏହାର ସାଇଡ୍ ଇଫେକ୍ଟ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଚୁର ପୋଷକ ତତ୍ତ୍ୱରେ ଭରପୁର ବିଟ୍ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଫାଇଦାଯୁକ୍ତ ହୋଇନଥାଏ। ବିଟ୍ରେ ଅକ୍ସଲେଟ୍ର ପରିମାଣ ଅଧିକ ଥାଏ, ଯାହା ଶରୀରର ବିଭିନ୍ନ କ୍ଷତି ମଧ୍ୟ କରିଥାଏ। ସୀମିତ ପରିମାଣରେ ବିଟ୍ ସେବନ ଶରୀରରେ ଲାଭ କରୁଥିବା ବେଳେ ମାତ୍ରାଧିକ ବା ଅଧିକ ବିଟ୍ ଯୋଗୁଁ କେତେକ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ବିଟ୍କୁ ଅଧିକ ପରିମାଣରେ ଖାଇବା ଦ୍ୱାରା କ'ଣ ସବୁ ସାଇଡ୍ ଇଫେକ୍ଟ ଥାଏ। ପ୍ରଥମରେ ମଳ ଓ ମୂତ୍ରର ରଙ୍ଗ ପରିବର୍ତ୍ତନ। ତେବେ ଅଧିକ ପରିମାଣରେ ବିଟ୍ ଖାଇଲେ ମଳ ଓ ମୂତ୍ରର ରଙ୍ଗ ପରିବର୍ତ୍ତନ ହୋଇଯାଏ। ମୂତ୍ରର ରଙ୍ଗ ହଳଦିଆ ବଦଳରେ ପିଙ୍କ କିମ୍ବା ନାଲି ହେଉଥିବା ବେଳେ ମଳର ରଙ୍ଗ କଳା କିମ୍ବା ଲାଲ ହୋଇଯାଏ। ଏହା ଏତେ ବଡ଼ ଅସୁବିଧା ନୁହେଁ, କିନ୍ତୁ ଏହା ଆପେ ଠିକ୍ ହୋଇଯାଏ। ସେହିଭଳି କିଡନୀ ଷ୍ଟୋନ୍ର ଆଶଙ୍କା। ବିଟ୍ରେ ଅକ୍ସଲେଟ୍ର ପରିମାଣ ଅଧିକ ଥାଏ, ଫଳରେ ଏହାକୁ ସେବନ କଲେ କିଡନୀ ଷ୍ଟୋନ୍ର ଆଶଙ୍କା ରହିଛି। ଏଣୁ ଯଦି ଆପଣଙ୍କର ଷ୍ଟୋନ୍ ସମସ୍ୟା ଅଛି, ତେବେ ବିଟ୍ ଖାଆନ୍ତୁ ନାହିଁ କିମ୍ବା ଅଳ୍ପ ଖାଆନ୍ତୁ। ଡାକ୍ତରଙ୍କର ପରାମର୍ଶ ନେଲେ ଆହୁରି ଭଲ। ଏହାପରେ ପେଟ ଖରାପ ହୋଇପାରେ। ବିଟ୍ରେ ରହିଛି ନାଇଟ୍ରେଟ୍। ଏହାକୁ ଅଧିକ ପରିମାଣରେ ସେବନ କଲେ ପେଟ ରୋଗ ହେବାର ଆଶଙ୍କା ରହିଥାଏ। ଏଥିସହ ପାଚନ ସମ୍ବନ୍ଧୀୟ ସମସ୍ୟା ବି ଦେଖାଦିଏ। ନାଇଟ୍ରେଟ୍ ଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କୁ ବିଟ୍ ଖାଇବାକୁ ବାରଣ କରାଯାଏ। ସେହିଭଳି ଯକୃତ ପାଇଁ କ୍ଷତିକାରକ ଅଟେ। ରିସର୍ଚ୍ଚର ମୁତାବକ ଅଧିକ ପରିମାଣରେ ବିଟ୍ ଖାଇଲେ ଯକୃତ ବା ଲିଭର ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ବିଟ୍ରେ କପର, ଆଇରନ୍, ଫସ୍ଫରସ୍ ଓ ମ୍ୟାଗ୍ନେସିୟମ୍ ରହିଥାଏ। ଏସବୁ ତତ୍ତ୍ୱ ଅଧିକ ଖାଇଲେ ଲିଭରରେ ଜମା ହୋଇଥାଏ, ଫଳରେ ଶରୀରରେ ବିଭିନ୍ନ ସମସ୍ୟା ଦେଖାଯାଏ। ତେବେ ବିଟ୍ ଖାଇବା ଲାଭଦାୟକ ହୋଇଥାଏ, କିନ୍ତୁ ଆମେ ଯଦି ଅଧିକ ପରିମାଣରେ ଏହାକୁ ଖାଇବା, ଶରୀରରେ ଏହିପରି ବଡ଼ ବଡ଼ ରୋଗର ସମସ୍ୟା ଦେଖାଦେଇପାରେ। ତେଣୁକରି ବିଟ୍କୁ ସୀମିତ ପରିମାଣରେ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।